ଗୁନଗୁନିଆ ଛକଠାରେ ଚାଷୀଙ୍କ ରାସ୍ତା ଅବରୋଧ। ଟୋକନ ଲେଫ୍ଟ ଯୋଗୁଁ ଚାଷୀଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ଅଭିଯୋଗ କଲା ପରେ ମଧ୍ୟ ରିଜେନେରେଟ୍ ହେଉନାହିଁ ଚାଷୀଙ୍କ ଲେଫ୍ଟ ଟୋକନ। ଫଳରେ ମାସ ମାସ ଧରି ପଡ଼ି ରହିଛି ଚାଷୀଙ୍କ ଉପାର୍ଜିତ ଧାନ। ଅନ୍ୟପଟେ ଖୋଲା ଆକାଶ ତଳେ ପଡ଼ି ରହିଥିବା ଧାନ ବର୍ଷାରେ ଭିଜି ଗଜା ହେବାକୁ ବସିଲାଣି। ତଥାପି ଚେତା ପଶୁନାହିଁ ପ୍ରଶାସନର। ଶେଷରେ ରାସ୍ତାକୁ ଓହ୍ଲାଇଲେ ଉତ୍ତ୍ୟକ୍ତ ଚାଷୀ। କଳାହାଣ୍ଡି ମୋଟର ଜୟପାଟଣା ରାସ୍ତାର ଗୁନଗୁନିଆ ଛକଠାରେ ଆଜି କଂଗ୍ରେସର ନେତା ଦିଗମ୍ବର ଦୁରିଆଙ୍କ ନେତୃତ୍ୱରେ ଆନ୍ଦୋଳନରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ।
ଆଜ୍ଞା, ଆପଣ ଜାଣୁଛନ୍, ଆଜି ହେଇଗଲା 27 ତାରିଖ। 28, 29, 30 ତାରିଖ ଭିତରେ ଓଡ଼ିଶା ସରକାର ଧାନ କିଣିବାଟା ବନ୍ଦ କରିଦେବାର ଆମେ ଶୁଣୁଛୁ। ୟା ଭିତରେ କଳାହାଣ୍ଡିର ଗୁଡ଼ାଏ ମଣ୍ଡିର ହଜାର ହଜାର କ୍ୱିଣ୍ଟାଲ ଧାନ, ହଜାର ହଜାର ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଯିବା ଫଳରେ ମଣ୍ଡିରେ ପଡ଼ି ରହିଛି। ଧାନ ବର୍ଷାରେ ଗଜା ହେଇଯାଉଛି। ସରକାର କିନ୍ତୁ ସେ ଯେନ୍ ଲ୍ୟାପ୍ସ ହେଇছে ଯେନ୍ ଟୋକନ, ତାକେ ରିଜେନେରେଟ୍ କରବାର କୌଣସି ବ୍ୟବସ୍ଥା ନାଇଁ କରବାର। ମଣ୍ଡି ମାନଙ୍କରେ ବି ଧାନ ଠିକ୍ ହିସାବରେ ନାଇଁ ଉଠୁଛି। ତାକେ ସରକାର ପାଖରେ ବାରମ୍ବାର ଅଭିଯୋଗ କରାହେଇଛି, ସବ୍ କଲେକ୍ଟରକେ କୁହାହେଇଛେ, କଲେକ୍ଟରକେ କୁହାହେଇଛେ, ମିଡ଼ିଆ କଭର କରିଛନ୍ ଆପଣମାନେ। ତା ସତ୍ତ୍ୱେ ବି ସରକାର ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇ ନେବାର। ସେ ଦୃଷ୍ଟିରୁ ଆମେ ବାଧ୍ୟ ହେଇକରି ସରକାରଙ୍କର କଟକଣା ସତ୍ତ୍ୱେ, କୋଭିଡ କଟକଣା ସତ୍ତ୍ୱେ ତାହାକେ ମାନିକରି ଆଜି ଚାଷୀମାନେ ଆମେ ଗୁନଗୁନି ରାସ୍ତା ଅବରୋଧ କରିଛୁ। ଅନୁରୋଧ କରୁଛୁ ସରକାରକେ, ଆମର କଥା ଶୁଣ, ନହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନ ତୀବ୍ରତର ହେବା, ଯେନ୍ ପର୍ଯ୍ୟନ୍ତ ଆମର ଧାନ ନେଇ।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।